କିଛି ଦିନର ସାମାନ୍ୟ ଆଶ୍ୱସ୍ତି ପରେ ପୁଣି ବଢ଼ିଛି ଦର। ଖୁଚୁରା ବଜାରରେ କିଲୋ ପ୍ରତି 110ରୁ 120 ଟଙ୍କାରେ ବିକ୍ରି ହେଉଛି। କିଛି ଦିନ ରେଟ୍ 100 ଟଙ୍କା ତଳକୁ ଖସିବା ପରେ ଏବେ ପୁଣି ରେଟ୍ 100 ଟଙ୍କା ଉପରକୁ ଚାଲିଯାଇଛି। ଏହାକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ପିଆଜ ଦର ବୃଦ୍ଧି ପଛରେ ସିଏଏର ପ୍ରଭାବ ଥିବା ବ୍ୟବସାୟୀ ସଂଘ ସାଧାରଣ ସମ୍ପାଦକ କହିଛନ୍ତି। ହିଂସା ଜାରି ରହିଥିବାରୁ ଗାଡ଼ି ଲୋଡ୍ କରିବାକୁ ଡ୍ରାଇଭର ଭୟ କରୁଛନ୍ତି। ପୁଣି ପିଆଜ ଦର କେବେ କମିବ, ଗ୍ରାହକ ଅନାଇ ରହିଛନ୍ତି। ଗତ 3 ମାସ ହେଲା ପିଆଜ ଦରକୁ ନେଇ ହନ୍ତସନ୍ତ ହେଉଛନ୍ତି ଲୋକେ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର, ସେଠାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବର୍ତ୍ତମାନ ପିଆଜକୁ ନେଇ ସମସ୍ତେ ଚିନ୍ତାରେ, ଗ୍ରାହକ ବି ଚିନ୍ତାରେ, ବ୍ୟବସାୟୀ ବି ଚିନ୍ତାରେ। କିଛି ଦିନ ତଳେ ପିଆଜର ରେଟ୍ କିଛିଟା କମିଥିଲା, ସାମାନ୍ୟ ଆଶ୍ୱସ୍ତ ହୋଇଥିଲେ ଗ୍ରାହକ, ଚିନ୍ତା କରୁଥିଲେ ଯେଉଁଭଳି ଭାବେ ମନ୍ତ୍ରୀ କହିଛନ୍ତି ବୋଧ ହୁଏ ଧୀରେ ଧୀରେ ପିଆଜର ରେଟ୍ କମିବ, କିନ୍ତୁ ପୁଣି ଥରେ ସମାନ ଅବସ୍ଥାକୁ ଫେରି ଆସିଛି ପିଆଜ ରେଟ୍। ବର୍ତ୍ତମାନ ପୁଣି ଥରେ 100 ଟଙ୍କା ଟପି ଯାଇଛି। କଣ କୁହାଯାଉଛି ପ୍ରକୃତରେ, ୟା ପଛର କାରଣ କଣ ଏବଂ ଗ୍ରାହକଙ୍କ ମଧ୍ୟରେ କେତେ ଅସନ୍ତୋଷ ଆପଣ ଦେଖୁଛନ୍ତି?
ଏଲିନା, ପିଆଜର ଯେଉଁ ଦର ବୃଦ୍ଧି ପାଉଛି ତାକୁ ନେଇ ଏବେ ଚର୍ଚ୍ଚା ପୁଣି ଥରେ ଏଥିପାଇଁ ଜୋର ଧରିଛି, କାରଣ ଏବେ ଚାଲିଛି ପୁଷ ମାସ। ଏଣୁ ବିଭିନ୍ନ ମନ୍ଦିରରେ ଠାକୁରଙ୍କ ପାଇଁ 6 ତିଅଣ 9 ଭଜା ଏପରି ପ୍ରକାର ସବୁ ବିଭିନ୍ନ ବ୍ୟଞ୍ଜନମାନ ସବୁ ଲାଗି କରାଯାଉଛି। ଏଣୁ ଠାକୁରମାନଙ୍କ ପାଖରେ ଯେହେତୁ ବିଭିନ୍ନ ପ୍ରକାର ବ୍ୟଞ୍ଜନ ଲାଗି କରାଯାଉଛି ଆଉ ସେସବୁ ବିନା ପିଆଜରେ କରାହେଉଛି, ଏଣୁ ସମସ୍ତେ ଭାବୁଥିଲେ ଯେ ନିଶ୍ଚିତ ରୂପେ ଯେହେତୁ ପିଆଜର ଆବଶ୍ୟକତା ପଡ଼ୁନାହିଁ, ଅନେକ ଲୋକ ବର୍ତ୍ତମାନ ପିଆଜରୁ ନିଜକୁ ଦୂରେଇ ରଖିଛନ୍ତି, ପିଆଜ ବ୍ୟବହାରରୁ ନିଜକୁ ଦୂରେଇ ରଖିଛନ୍ତି, ଏଥିପାଇଁ ପିଆଜର ଦର ଟିକେ ହ୍ରାସ ପାଇବ। କିନ୍ତୁ ଯାହା ଜଣାପଡ଼ୁଛି ପିଆଜ ନିଜ ଜିଦ୍ରେ ପୁରା ଅଟଳ ଅଛି। ସେଇ ଗୋଟେ ଜିଦ୍ ତାର ଯେ ଲୋକଙ୍କୁ ବ୍ରେକ୍ ଦେଇ ଦେଇ କନ୍ଦାଇବ। ଅର୍ଥାତ କିଛି ଦିନ ତଳେ ଯାହା ଆମେ ଦେଖୁଥିଲେ ଯେ ପିଆଜ ଦର ଟିକେ ହ୍ରାସ ପାଇଥିଲା, ଏବେ ପୁଣି ଥରେ ପିଆଜ ଦର ବଢ଼ିଯାଇଛି। ଏଣୁ ତାକୁ ନେଇ ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା ହେଉଛି। ତ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ବ୍ରହ୍ମପୁର ବଡ଼ ବଜାର ଯେଉଁ ରହିଛି ହୋଲସେଲ୍ ଗୋଦାମ ଯେଉଁ ରହିଛି, ସେଠି ଆସି ଆମେ ପହଞ୍ଚିଛୁ। ସେଠି ଆମେ ପଚାରିବା, ଅନେକ ବ୍ୟବସାୟୀ ଅଛନ୍ତି, ୟା ସହିତ ଯେଉଁମାନେ ଖାଉଟି କଥା ଆମେ କହିବା, ଖାଉଟିଙ୍କ ମୋର ପ୍ରଥମେ ଶୁଣିବା। କ'ଣ କହିବେ ଆଜ୍ଞା, ପିଆଜ ନଥିଲେ କ'ଣ ରୋଷେଇଶାଳରେ ଅଚଳ ହେଇଯିବ ନା କ'ଣ?
ନାଇଁ, ସେମିତି କିଛି ନାହିଁ। ପିଆଜଟା ଅତି ଆବଶ୍ୟକ ସାମଗ୍ରୀରେ ରହୁଛି, ତେଣୁ ପିଆଜ ଆବଶ୍ୟକ ରହିଛି। କିନ୍ତୁ ଆଶା କରୁଛି ଏତେ ଦର ଆକାଶଛୁଆଁ ହେଇଯାଇଛି ଯେ ସାଧାରଣ ପିଆଜ ଯେଉଁ କିଲେ ଘରକୁ ନିଆଯାଉଥିଲା, ଏବେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଆଉ ନେଇ ହେଉନି। କିନ୍ତୁ ଯାହା ଆମେ ସବୁବେଳେ ନ୍ୟୁଜ୍ ଆଉ ଟେଲିଭିଜନରେ ଦେଖୁଛୁ, ହୁ ହୁ ହେଇ ବଢ଼ି ଚାଲୁଛି, ଆପଣମାନଙ୍କର ଶୁଣୁଛୁ, କିନ୍ତୁ କଳାବଜାରୀ ନ ହଉ ଆଶଙ୍କା, ଯେଉଁ କଳାବଜାରୀ ହେବା ଦ୍ୱାରା ସାଧାରଣ ଖାଉଟିକୁ
ପ୍ରକାର କଳାବଜାରୀ ହେଉନି, କାରଣ ସେପଟେ ଜିଲ୍ଲା ପ୍ରଶାସନ ପୁରା ମାତ୍ରାରେ ଯତ୍ନବାନ ଅଛନ୍ତି, ଯୋଗାଣ ବିଭାଗ ମଧ୍ୟ ଯତ୍ନବାନ ଅଛନ୍ତି। ବର୍ତ୍ତମାନ ପଚାରିବା ଯେ ହୋଲସେଲ ବ୍ୟବସାୟୀ ଜଣ, ସାର୍ କ'ଣ କହିବେ ଯେ ପ୍ରତିଦିନ ଆମେ ଯାହା ଆମ ପାଖରେ ସୂଚନା ଅଛି, ଏଇ ବ୍ରହ୍ମପୁର ହୋଲସେଲ ବଜାରକୁ 3ରୁ 4 ଟ୍ରକ୍ ପିଆଜ ବୋଝେଇ ଟ୍ରକ୍ ଆସି ପହଞ୍ଚେ, ତ ଆଜି କ'ଣ ତାର ଅପଡେଟ୍ ଅଛି, ଆଜି କେତେ ଟ୍ରକ୍ ଆସି ପହଞ୍ଚିଛି, ଆଉ ଥରେ ଦର ବଢ଼ିବାର କାରଣ କ'ଣ?
ଆଉ ଥରେ ଦର ବଢ଼ିଛି। ଆକ୍ଚୁଆଲି ଆମ ବ୍ରହ୍ମପୁର ତ ବଢ଼ିନି, ଦର ବଢ଼ିଯାଇଛି ମହାରାଷ୍ଟ୍ରରେ, ଯେଉଁଠି ସୋର୍ସ ପଏଣ୍ଟରେ ଜମିରୁ ଯାହା ଆଦାୟ ହେବା କଥା ସେଇ ହିସାବରେ ଆଦାୟ ହେଉନି। ଆଉ ମହାରାଷ୍ଟ୍ରର ପ୍ରତି ମଣ୍ଡିରେ ଯେତିକି ପରିମାଣରେ ପିଆଜ ଆସିବା କଥା ତାର ମାତ୍ର 10ରୁ 20% ଏରାଇଭାଲ୍ସ ରହୁଛି, ଯାହାଫଳରେ ସେଠି ହିଁ ରେଟ୍ ଅଧିକା ହେଉଛି। ଆଉ ଏଠି ତ ଆମ ହାତରେ କିଛି ନା, ଆମେ ସେମାନେ ମହାରାଷ୍ଟ୍ର ଆଉ ବାହାର ଉପରେ ଡିପେଣ୍ଡ କରିବାକୁ ପଡ଼ୁଛି। ଦର ନିୟନ୍ତ୍ରଣ
ବର୍ତ୍ତମାନ ଆମେ କ'ଣ କହିବା, ଯେଉଁ ବଡ଼ ପିଆଜ ଯାହା ବର୍ତ୍ତମାନ ଆମେ ଦେଖୁଛୁ ଆପଣଙ୍କର ବସ୍ତା ବସ୍ତା ଏଠି ଥୁଆ ହେଇଛି, ପ୍ରାୟ କିଲୋ ହିସାବରେ ଯଦି ଦେଖିବା କେତେ ଦର ଅଛି?
ହୋଲସେଲ ଦର ବର୍ତ୍ତମାନ ଯେଉଁ ସାଇଜ୍ ଆଉ ପିଆଜର କ୍ୱାଲିଟି ହିସାବରେ 50ରୁ 80 ଟଙ୍କା ପର୍ଯ୍ୟନ୍ତ ଅଛି। ପୁରା ବଡ଼ ସାଇଜ୍ ଗୁଡ଼ାକ 100 ଟଙ୍କା ପର୍ଯ୍ୟନ୍ତ ଅଛି। ପୁରୁଣା ପିଆଜ 100, 120 ଏଇ ହିସାବରେ ଅଛି, କିନ୍ତୁ ୟାଠୁ ଆହୁରି ଅଧିକା ହେଇଛି ମହାରାଷ୍ଟ୍ର ପିଆଜ।
ଆମେ ଯଦି କହିବା ଖୁଚୁରା ଦୋକାନ କଥା ଯଦି କହିବା, ସେଠି ନିଶ୍ଚିତ ଆମେ କହିପାରିବା ଯେ ବର୍ତ୍ତମାନ ପିଆଜ କିଲୋ ଦର 130 ଟପି ସାରିଲାଣି।
ହଁ, 130 ଖୁଚୁରା ବେପାରୀ ମଝିରେ 2-3 ଦିନ ପାଇଁ କିଛି ଦର କମେଇଥିଲା, ପୁଣି ଆଉ ଥରେ
ଲଗେଇଥିଲେ, ଟିକେ ବ୍ରେକ୍ ଲଗେଇଥିଲେ, ଆଉ ଥରେ ବ୍ରେକ୍ ହାଲକା ହେଇଗଲା, ଆଉ ଥରେ ମାଡ଼ି ଚାଲିଲାଣି। ବର୍ତ୍ତମାନ ପିଆଜ ଦର ବର୍ତ୍ତମାନ ମାଡ଼ି ଚାଲିଲାଣି। ଆଉ ଜଣେ ବ୍ୟବସାୟୀଙ୍କ ପଚାରିବା, କାରଣ ଆମେ ଦେଖୁଛୁ ଯେ ପିଆଜ ବୋଝେଇର କମ୍ ପଡ଼ୁନି, ପିଆଜ ବସ୍ତା ବସ୍ତା ପିଆଜ ସିଆଡ଼େ ଆମଦାନୀ ହେଉଛି, ସିଆଡ଼େ ଚାଲାଣ ହେଉଛି, ସେଇ ଭିତରେ ମଧ୍ୟ ପିଆଜ ଦର ବଢ଼ି ଚାଲିଛି। ପଚାରିବା ତ ବର୍ତ୍ତମାନ ବ୍ୟବସାୟୀ ଜଣକ ଫୋନରେ କଥା ହେଉଛନ୍ତି, ବୋଧେ ସିଧାସଳଖ ମହାରାଷ୍ଟ୍ର ସହିତ କଥା ହେଉଛନ୍ତି, ସେଠୁ କ'ଣ କହୁଛି, କ'ଣ କହିବେ ଆଜ୍ଞା?
କ'ଣ କହିଲେ କୁହନ୍ତୁ?
କ'ଣ ପିଆଜ ଦର ବଢ଼ିଗଲା, କମି ଯାଉଛି?
ପୁଣି ଆଉ ଥରେ ସେଇଠି ସେମିତି କିଛି ଆମଦାନୀ ହେଇନି, ପୁଣି କମିବା ପାଇଁ ମିନିମମ୍ 15-20 ଦିନ କି ମାସେ ଲାଗିବ।
ପୁଣି ଆମଦାନୀ ଅଧିକ।
ତଳଦିନେ ଆପଣମାନେ କହୁଥିଲେ, ଯେଉଁମାନେ କି ଆପଣ ଯେଉଁ ବ୍ୟବସାୟୀ କଥା କହିବା କହୁଥିଲେ ଯେ ପିଆଜର ଯେଉଁ ଚାଷ ହେଇଛି ତା ଆମଦାନୀ ହେଇଯିବ ଡିସେମ୍ବର ଶେଷ ସୁଦ୍ଧା କିମ୍ବା ଜାନୁଆରୀ ଫାର୍ଷ୍ଟ ୱିକ୍ ସୁଦ୍ଧା ସେଠୁ ଉତ୍ପାଦନ ହେଇଯିବ, ଯାହାଫଳରେ କି ପିଆଜ ଦର ହ୍ରାସ ପାଇବ। ପିଆଜ ଦର ଟିକେ କମିଥିଲା, ଆଉ ଥରେ ବଢ଼ିଲା, ମାନେ କମୁଛି ଆଉ ଥରେ ବଢୁଛି, ମାନେ କୋଉଠି ଅସୁବିଧା କ'ଣ ରହୁଛି?
ଅସୁବିଧା ମାନେ ଦେଖନ୍ତୁ, ଏଇଟା ହେଉଛି କଞ୍ଚା ଜିନିଷ। ଯାହା ପିଆଜ ଆସୁଛି ସବୁ ବର୍ଷା ମାଡ଼ଖିଆ ପିଆଜ, ଖରାପ ଜିନିଷ ଆସୁଛି। ଯେତିକ ଭଲ ଜିନିଷ ଆସୁଛି କମ୍ ଆମଦାନୀ ହେଉଛି, ତାକୁ ଧରି ରେଟ୍ଟା ଆଉଥରେ ପୁଣି ଚଢ଼ା ହେଇଛି। ମିନିମମ୍ କମିବା ପାଇଁ 15 ଦିନ କିମ୍ବା 20 ଦିନ ସମୟ ଲାଗିବ। ସେଇ ସମୟ
ନିହାତି ଭାବେ ଶୁଣିପାରୁଛୁ ଆମେ ପ୍ରକାଶ ଯାହା କହୁଛନ୍ତି ବ୍ୟବସାୟୀ ମାନେ ଯେ ପିଆଜ ରେଟ୍ କମିବା ପାଇଁ ଆହୁରି ଟାଇମ୍ ଲାଗିବ, ଏବଂ ଅନ୍ୟପଟେ ଖାଉଟିଙ୍କର ମଧ୍ୟ ଚିନ୍ତା ବଢ଼ିଯାଇଛି, କାରଣ କିଛି ଦିନ ତଳେ ପିଆଜର ରେଟ୍ ସାମାନ୍ୟ ହ୍ରାସ ପାଇଥିଲା, ଲୋକମାନେ ଭାବୁଥିଲେ ବୋଧହୁଏ ଆଶ୍ୱସ୍ତି ମିଳିବ, ପିଆଜର ରେଟ୍ କମିଯିବ, କିନ୍ତୁ ପୁଣି ଥରେ ପିଆଜର ରେଟ୍ ବଢ଼ିଯାଇଛି। କିନ୍ତୁ ସମସ୍ତଙ୍କର ଆଶା ଯେ ଅନ୍ତତଃ 15-20 ଦିନ ଭିତରେ ସ୍ଥିତି ସାମାନ୍ୟ ହେବ, ପିଆଜର ରେଟ୍ ପୁଣି ଥରେ କମିବ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ।